ଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ଯେଉଁଟାକି ଆମର ହିଷ୍ଟ୍ରି ଉପରେ, +2 ସେକେଣ୍ଡ ଇୟର୍ ପିଲାମାନଙ୍କର ପାଠ ଉପରେ। ୟୁନିଟ୍ 1ରୁ ଆମେ ଯେଉଁ ସବୁ ସବଜେକ୍ଟ ନେଇଛୁ, ଦେଖନ୍ତୁ, ଟପିକ୍ ରହୁଛି ଭାରତ ଇତିହାସର ଉପାଦାନ, ଭାରତୀୟ ସଂସ୍କୃତିର ମୂଳଭିତ୍ତି ଏବଂ ଆଦ୍ୟ ରାଜ୍ୟ ସମୂହ। ତ ଏଇ ତିନୋଟି ଟପିକ୍ ଉପରୁ ବହୁତ ଗୁଡ଼ିଏ MCQ question ଆମେ ଡିସ୍କସ୍ କରିବା। ଉଭୟ ଯୁକ୍ତ ଦୁଇର ଯେଉଁ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ଏକ୍ଜାମ୍ ଦେଇସାରିଛନ୍ତି, ସେମାନେ ମଧ୍ୟ ଏ ଭିଡ଼ିଓକୁ ଦେଖିପାରିବେ, କାହିଁକିନା ସେକେଣ୍ଡ ଇୟର୍ ତ ସେମାନେ ନିଶ୍ଚିତ ଭାବରେ କମ୍ପ୍ଲିଟ୍ କରିବେ। ଏବଂ ଯୁକ୍ତ ଦୁଇର ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତ ସେମାନଙ୍କ ପାଇଁ ଏ ଭିଡ଼ିଓଟି ସ୍ପେଶିଆଲ୍ ରହିବ। ଓକେ, ତ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପିଲାମାନେ, ପ୍ରଥମ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ ହେଉଛି, କେଉଁଟି ଗୋଟିଏ ଇତିହାସର ପ୍ରତ୍ନତାତ୍ତ୍ୱିକ ଉପାଦାନ ନୁହେଁ? ତ ୟାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, ସମ୍ବାଦପତ୍ର। ଆଉ ସବୁ ହେଇପାରିବ। ଦେଖ ପିଲାମାନେ, ଶିଳାଲେଖ ହେଇପାରିବ, ମୁଦ୍ରା ହେଇପାରିବ, ତାପରେ ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ ହେଇପାରିବ, କିନ୍ତୁ ସମ୍ବାଦପତ୍ର ଏଥିରେ ଅନ୍ତର୍ଭୁକ୍ତ ନୁହେଁ। ତ ପ୍ରତ୍ନତାତ୍ତ୍ୱିକ ଉପାଦାନ କେଉଁଟା ନୁହେଁ ନା ସମ୍ବାଦପତ୍ର ଏକ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାରତରେ ପ୍ରତ୍ନତାତ୍ତ୍ୱିକ ସର୍ଭେ ବିଭାଗ କେଉଁ ଇଂରେଜ ବଡ଼ଲାଟ ଦ୍ୱାରା ସ୍ଥାପିତ ହୋଇଥିଲା? ୟାର ରାଇଟ୍ ଆନ୍ସର୍ ହେଉଛି ଲର୍ଡ଼ କର୍ଜନ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁଟା ଐତିହାସିକ କୀର୍ତ୍ତିରାଜି ନୁହେଁ? ୟାର ରାଇଟ୍ ଆନ୍ସର୍ ହେଉଛି ଲଳିତ ବିସ୍ତର। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଷଡ଼ବେଦାଙ୍ଗ କାହା ସହ ସମ୍ପୃକ୍ତ ନୁହେଁ? ଛନ୍ଦ ସହ ସମ୍ପୃକ୍ତ ନୁହେଁ ଷଡ଼ବେଦାଙ୍ଗ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁଟି ପୁରାଣର ପ୍ରଥମ ଲକ୍ଷଣ ଅଟେ? ସର୍ଗ ହେଉଛି ପୁରାଣର ସର୍ଗ ହେଉଛି ପୁରାଣର ପ୍ରଥମ ଲକ୍ଷଣ ଅଟେ। ସର୍ଗ, ଦନ୍ତେଶ୍ୱର ବ ହେବ ନାହିଁ, ହେଉଛି ରଙ୍ଗ। ଓକେ, କେବଳ ସର୍ଗ ହେବ। ପରବର୍ତ୍ତୀ ପ୍ରଶ୍ନ, ଗୁପ୍ତ ଯୁଗରେ କେଉଁ ପୁରାଣଟି ଲେଖା ହୋଇନଥିଲା? ୟାର ରାଇଟ୍ ଆନ୍ସର୍ ହେଉଛି ଆକାଶ ପୁରାଣ ଗୁପ୍ତ ଯୁଗରେ ଲେଖାଯାଇନଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଚାନ୍ଦ ବରଦାଇ କ'ଣ ରଚନା କରିଥିଲେ? ପୃଥ୍ୱୀରାଜ ରାସ। ଓକେ, ପୃଥ୍ୱୀରାଜ ରାସ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ହରପ୍ପା ସଂସ୍କୃତିର ଅବସାନ ପରେ ଭାରତରେ କେଉଁ ଯୁଗର ଆରମ୍ଭ ହୋଇଥିଲା? ୟାର ରାଇଟ୍ ଆନ୍ସର୍ ହେଉଛି ଋକ୍ ବୈଦିକ ଯୁଗ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ବେଦର ଏକ ବିଭାଗ ନୁହେଁ? ୟାର ରାଇଟ୍ ଆନ୍ସର୍ ହେଉଛି ବୈଦିକ ବିଜ୍ଞାନ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଇତିହାସର ଆକ୍ଷରିକ ଅର୍ଥ କ'ଣ? ୟାର ରାଇଟ୍ ଆନ୍ସର୍ ହେଉଛି ଅତୀତର ସାମାଜିକ ଜୀବନ। ଇଏ ହେଉଛି ଇତିହାସର ଆକ୍ଷରିକ ଅର୍ଥ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପୃଥିବୀର କେଉଁଠି ପ୍ରଥମେ ଇତିହାସ ଲିଖନ ଆରମ୍ଭ ହୋଇଥିଲା? ୟାର ରାଇଟ୍ ଆନ୍ସର୍ ହେଉଛି ଗ୍ରୀସ୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କାହାକୁ ଇତିହାସର ଜନକ ବୋଲି କୁହାଯାଏ? ୟାର ରାଇଟ୍ ଆନ୍ସର୍ ହେଉଛି ହେରୋଡଟସ୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା। What is history ପୁସ୍ତକର ରଚୟିତା କିଏ? ୟାର ରାଇଟ୍ ଆନ୍ସର୍ ହେଉଛି E.H. Car. ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଇତିହାସର ଅନୁପସ୍ଥିତିରେ କାହାର ସ୍ଥିତି ଅନୁଭବ କରାଯାଇପାରିବ ନାହିଁ? ୟାର ରାଇଟ୍ ଆନ୍ସର୍ ହେଉଛି ସଭ୍ୟତାର ଯେଉଁ ସ୍ଥିତି ଅନୁଭବ ଆମେ କରିପାରିବା ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଐତିହାସିକ ତଥ୍ୟ ପ୍ରାପ୍ତି ପାଇଁ ଭୂଖନନକୁ କ'ଣ କୁହାଯାଏ? ୟାର ରାଇଟ୍ ଆନ୍ସର୍ ହେଉଛି ବିବରଣୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସୃଷ୍ଟିର ଆରମ୍ଭରେ ମଣିଷର ଅବସ୍ଥା କିପରି ଥିଲା? ୟାର ରାଇଟ୍ ଆନ୍ସର୍ ହେଉଛି ବସ୍ତ୍ରହୀନ ଥିଲା। ଯେତେବେଳେ ସୃଷ୍ଟିର ଆରମ୍ଭ ହୋଇଥିଲା, ସେତେବେଳେ ମଣିଷର ଅବସ୍ଥା ବସ୍ତ୍ରହୀନ, ସେମାନେ ବସ୍ତ୍ର ପିନ୍ଧୁନଥିଲେ। ପୁରାଣର ଶେଷ ଲକ୍ଷଣଟି କ'ଣ? ୟାର ରାଇଟ୍ ଆନ୍ସର୍ ହେଉଛି ବଂଶାନୁଚରିତ is the right answer. Okay, ପୁରାଣର ଶେଷ ଲକ୍ଷଣ। ପରବର୍ତ୍ତୀ ପ୍ରଶ୍ନ, ବୌଦ୍ଧ ସାହିତ୍ୟକୁ କ'ଣ କୁହାଯାଏ? ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ, କ୍ୱେଶ୍ଚନରେ ନିଶ୍ଚିତ ଭାବରେ ଆସିବ। ତ୍ରିପିଟକ ବୋଲି କୁହାଯାଏ। ବୌଦ୍ଧ ସାହିତ୍ୟକୁ କୁହାଯାଏ କ'ଣ? ତ୍ରିପିଟକ। ପରବର୍ତ୍ତୀ ପ୍ରଶ୍ନ, ହିଷ୍ଟ୍ରି ଅଫ୍ ବ୍ରାହ୍ମ ସମାଜର ଲେଖକ କିଏ? ହିଷ୍ଟ୍ରି ଅଫ୍ ବ୍ରାହ୍ମ ସମାଜ, ୟାର ରାଇଟ୍ ଆନ୍ସର୍ ହେଉଛି ଶିବନାଥ ଶାସ୍ତ୍ରୀ is the right answer. ପରବର୍ତ୍ତୀ ପ୍ରଶ୍ନ, ହର୍ଷଚରିତ ପୁସ୍ତକର ପ୍ରଣେତା କିଏ? ୟାର ରାଇଟ୍ ଆନ୍ସର୍ ହେଉଛି ବାଣ। ହର୍ଷଚରିତ ପୁସ୍ତକର ପ୍ରଣେତା ବା ରଚୟିତା ହେଉଛି ବାଣ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବିଷ୍ଣୁ ଶର୍ମାଙ୍କର କେଉଁ ପୁସ୍ତକ ପାଇଁ ବିଖ୍ୟାତ? ବିଷ୍ଣୁ ଶର୍ମା କେଉଁ ପୁସ୍ତକ ପାଇଁ ନା ୟାର ରାଇଟ୍ ଆନ୍ସର୍ ହେଉଛି ପଞ୍ଚତନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ଗୁପ୍ତ ମୁଦ୍ରାର ଭାଷା କ'ଣ? ୟାର ରାଇଟ୍ ଆନ୍ସର୍ ହେଉଛି ସଂସ୍କୃତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ ବିଷୟରେ କେଉଁ ଗ୍ରୀକ୍ ଐତିହାସିକ ଲେଖିଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି ଆରିଆନ। ଗ୍ରୀକ୍ ଐତିହାସିକ, ତାଙ୍କର ନାମ ହେଉଛି ଆରିଆନ। ପରବର୍ତ୍ତୀ ପ୍ରଶ୍ନ ଦେଖିବା।
କେଉଁ ଶିଳାଲେଖରୁ ଖାରବେଳଙ୍କ ବିଷୟରେ ଅବଗତ ହୋଇପାରିବା? ଖାରବେଳଙ୍କ ବିଷୟରେ ଆମେ ଅବଗତ ହୋଇପାରିବା ହାତୀ ଗୁମ୍ଫା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଋଗ୍ବେଦରେ କେତୋଟି ମନ୍ତ୍ର ଥିଲା ପିଲାମାନେ? ୟାର ରାଇଟ୍ ଆନ୍ସର୍ ତମମାନଙ୍କର କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ରହିବା ଦରକାର। ତ ସମସ୍ତେ ଚେଷ୍ଟା କର, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ। ଓକେ, ତ ଇଏ ଥିଲା ତମମାନଙ୍କ ପାଇଁ ଶେଷ ପ୍ରଶ୍ନ ଏବଂ ଏହା ହେଉଛି ତମମାନଙ୍କ ପାଇଁ ଗୋଟେ ହୋମ୍ ଟାସ୍କ କହିଲେ ଚଳେ। ତ ନିଶ୍ଚିତ ଭାବରେ ହୋମ୍ ଟାସ୍କ ବା WH, okay, homework HW ମଧ୍ୟ କମ୍ପ୍ଲିଟ୍ କରିବ ଏବଂ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।